ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ଦେଖ୍ମା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, କଖାରୁ ବଡ଼ି ଭଜା। ଦେଖୁନ୍, ଏଟା କଖାରୁ ବଡ଼ି। ଏଟା ତରକାରୀ ଯେତେ ଟେଷ୍ଟ ଲାଗ୍ସି, ଭଜା ବି ସେତେ ହିଁ ଟେଷ୍ଟ ଲାଗ୍ସି। ଆଉ ଏଇ କଖାରୁ ବଡ଼ି ଭଜା କରବାର୍ ଲାଗି ମୁଇଁ ଏଇଟା ନେଇଛେ ଗୋଟେ ଖୁରୀରେ ଗୋଟେ ଗ୍ଲାସ୍ ହେବା ଗରମ ପାଣି। ଗରମ ପାଣି ବୋଇଲେ ବି ଉଷୁମ ପାଣିରୁ ଆଉ ଟିକେ ଅଧିକା, ବିଲକୁଲ ଟିକେ ଯେନ୍ତାକି ଆଙ୍ଗୁଠି ଦେଲେ ଦେଇ ନେଇ ହେଉଥିବା ହେତକର ଗରମ ପାଣି। ତ ସେନ ଏବେ ଆମେ ଦେଇଦେମା ଏଇ କଖାରୁ ବଡ଼ି ଆଉ ଏଟାକେ ବୁତରିବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ତ ଦେଖୁନ୍, ଏଇଟା 5 ମିନିଟ୍ ପରେ ମୁଇଁ ଦେଖୁଛେଁ ଆଉ କଖାରୁ ବଢ଼ି ବୁତରି ଗଲାନ। ଏଇ ପାଣି ଯେନ୍ ଅଛି ତାକୁ ଟିକେ ଅଲଗେଇ ନେମା। ଆଉ ଦେଖୁନ୍, ମୁଇଁ ପାଣି ଅଲଗେଇ ନେଲିନ ଆଉ ଏଇଟା ବୁତରି କରି ପୁରା ବିଲକୁଲ ସଫ୍ଟ ହେଇଯାଇଛି, ପୁରା ବିଲକୁଲ ଏନ୍ତା ସଫ୍ଟ ହେଇଯିବା। ତ ଇନ ଆମେ ପକେଇଦେମା। ମୁଇଁ ବଡ଼ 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 ପିଆଜ ଦୁଇଟା ନେଇଛେଁ, ଯେନ୍ତାକି ଏନ୍ତା ଛୋଟ ଛୋଟ କରି କାଟି ନେଇଛେଁ। ତ ଇନ ପକେଇଦେମା। ଇନ ଦେମା ସ୍ୱାଦ ଅନୁସାରେ ନୁନ୍, ଟିକେ ଟିକେ ହଳଦୀ ପାଉଡ଼ର, ଟିକେ ମରିଚ ପାଉଡ଼ର ଆଉ ଇନ ଦେମା ଟିକେ ଜିରା ପାଉଡ଼ର। ଆପଣମାନେ ଚାହିଁଲେ ଇନ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, ମୁଇଁ ନେଇ ଦେବାର୍ ନ। ଆଉ ଏଟାକେ ମିକ୍ସ କରିନେମା। ଦେଖୁନ୍, ଏଇଟା ଏନ୍ତା ମିକ୍ସ କରିନେମା। ଆଉ ଏଟା ସବୁ ମିକ୍ସ ହେଇଗଲାନ। ଏବେ ଭାଜବା ଲାଗି ରେଡ଼ି ହେଇଗଲା ଆମର୍ କଖାରୁ ବଢ଼ି ଭଜା। ତ ଏଇଟା ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ ରେସିପି, ବହୁତ ଜଲ୍ଦି ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ଜଲେଇ କରି ତାୱା ବସେଇ ନେଇଛେଁ ଆଉ ତାୱା ନ ଦେଇ ନେଇଛେଁ ତେଲ ଗୋଟେ ବଡ଼ ଚାମଚ। ତେଲ କେନ୍ତା ଟିକେ ଖେଲେଇ ନେମା ସବୁଆଡ଼େ। ତେଲ ଗରମ ହେଇଗଲାନ। ଏବେ ଆମେ ଯେନ୍ ଏଇଟା ସବୁ ଚଟକାଟା ପକେଇଦେମା। ଟିକେ ଦେଖୁନ୍, ଏନ୍ତା ଗୋଲ ଗୋଲ କରି ଏନ୍ତା ପକେଇ ନେମା ଆଉ ଟିକେ ଏନ୍ତା କରିଦେମା। ଚାଲୁନ୍, ଏନ୍ତା କରି ସବୁକେ ପକେଇ ନେମା। ତ ଦେଖୁନ୍, ଏଟା ସବୁ ପକେଇ ସାରିଲିନ ମୁଇଁ ଏନ୍ତା କରି। ଆଉ ଏଟାକେ ଗୋଟେ ସାଇଡ଼୍ ଲାଲ ହେଲେ ଆର୍ ଗୋଟେ ସାଇଡ଼୍ ଉଲ୍ଟେଇ ନେମା। ଆପଣମାନେ ବି ଥରେ ଏନ୍ତା କରି ବନାବେ ଖାଇବାର୍ ଲାଗି, ଯେନ୍ଟାକି ବହୁତ ଟେଷ୍ଟ ଲାଗ୍ସି। ଏଟାକେ ଭାତ ଆଉ ଡାଲି ସାଙ୍ଗେ ଯେନ୍ ଭଜା ଗୋଟେ ଦରକାର ହେସି, ସେ ଭଜାରେ ବି ଆପଣମାନେ ବଡ଼ି ଭଜା କେନ୍ତା କରି ବନେଇ କରି ଖାଇପାରିବେ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଜଲ୍ଦି ବି ହେଇଯାଏସି। ତ ଦେଖୁନ୍, ଏଇଟା ଏବେ ଉଲ୍ଟେଇ ନେମା। ଦେଖୁନ୍, ବହୁତ ଇଜିରେ ବି ଏଇଟା ଉଲ୍ଟି ଯାଏସି ଏନ୍ତାକିରି। ତ ଚାଲୁନ୍, ଫେର୍ ସବୁ ଉଲ୍ଟେଇ ନେମା। ଆପଣମାନେ ବି ଉଲ୍ଟେଇ ସାରିଲା ପରେ ଏନ୍ତା ଟିକେ ତେଲ ଦେଇଦେବେ। ଯଦି ତେଲ କମ୍ ଲାଗ୍ବା ବୋଲେ ମଝି ମଝିରେ ଭଜାରେ ତେଲ ଟିକେ ଟିକେ ଦେଇ ଦେଉଥିବେ। ଆଉ ଏଇଟା 2-3 ମିନିଟ୍ ଏନ୍ତା ଭାଜିଲା ପରେ ଏଇଟା ରେଡ଼ି ହେଇଯାଏସି। ଆଉ ଏଇଟା ଟେଷ୍ଟ ମାଛ ଭଜାର, ମାଛର ଯେନ୍ ମାଛରେ ଅଣ୍ଡା ନି ବାହାରିସି କେଁ, ସେନର୍ ଭଜା ଏନ୍ତା ଟେଷ୍ଟ ଲାଗ୍ସି, କଖାରୁ ବଡ଼ିର ଭଜା ବି। ତ ଆପଣମାନେ ଟ୍ରାଏ କରିବେ ନିହାତି। ତ ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ମାଛ ଅଣ୍ଡା ଭଜା ଲେଖେଁ କଖାରୁ ବଡ଼ି ଭଜା, ଯେନ୍ଟାକି ତାର୍ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ସବୁ ରେଡ଼ି ହେଇଗଲାନ, ଦୁଇଆଡ଼େ ଲାଲ ହେଇଗଲାନ। ଏବେ ଗ୍ୟାସ୍ ଅଫ୍ କରିନେମା। ଆଉ ଆପଣମାନଙ୍କୁ ଆଜି ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ। ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।